ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ। ବ୍ୟାଟରଙ୍କ ବ୍ୟାଟ୍ରୁ ଚୌକା ଛକାର ବର୍ଷା ଦେଖିବାକୁ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ହେଲେ ଆଜିର ପ୍ଲେଇଂ 11ରେ କିଏ କିଏ ରହିବେ, ତାକୁ ନେଇ ବିଭିନ୍ନ ଅଙ୍କ କଷା ଚାଲିଛି। ଆଜି ମ୍ୟାଚ୍ ଖେଳିପାରନ୍ତି ବିରାଟ କୋହଲି। ବିରାଟ ଏବେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ଗତକାଲି ଷ୍ଟାଡିୟମରେ ଝାଳ ବୁହା ଅଭ୍ୟାସ କରିଥିଲେ କୋହଲି। ଆହତ କାରଣରୁ ନାଗପୁରରେ ସିରିଜର ପ୍ରଥମ ମ୍ୟାଚ୍ ଖେଳି ପାରିନଥିଲେ। 2019ରେ ବାରବାଟୀରେ ଶେଷ ଦିନିକିଆରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ 85 ରନ୍ର ଇନିଂସ ଖେଳି ପ୍ଲେୟାର ଅଫ୍ the match ହୋଇଥିଲେ ବିରାଟ। ତେଣୁ ବାରବାଟୀ ତାଙ୍କ ପାଇଁ ଲକି ଭେନ୍ୟୁ। ଆଜି ଯଦି ବିରାଟ କୋହଲି ଖେଳନ୍ତି, ତେବେ କିଏ ବାଦ୍ ପଡ଼ିବ? ବିରାଟ ଖେଳିଲେ ଯଶସ୍ୱୀ ଜୟସ୍ୱାଲ କିମ୍ବା ଶ୍ରେୟସ ଆୟର ବସିପାରନ୍ତି। ଗତ ମ୍ୟାଚ୍ରେ 22 ବଲ୍ରେ ମାତ୍ର 15 ରନ୍ କରି ଆଉଟ୍ ହୋଇଥିଲେ ଜୟସ୍ୱାଲ। ଶ୍ରେୟସ ଆୟର 36 ବଲ୍ରେ 59 ରନ୍ କରିଥିଲେ। ଯଦି ଆଜି କ୍ୟାପ୍ଟେନ୍ ରୋହିତ ଏବଂ ଜୟସ୍ୱାଲ ଓପନିଂ କରନ୍ତି, ତେବେ ଶୁଭମନ ଗିଲ୍ 3 ଏବଂ କୋହଲି 4 ନମ୍ବରରେ ଆସିବେ। ସେପଟେ ଆଜି ବରୁଣ ଚକ୍ରବର୍ତ୍ତୀ ଦିନିକିଆରେ ଡେବ୍ୟୁ କରିପାରନ୍ତି ବୋଲି ଏହା ମଧ୍ୟ ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଅଗ୍ରୱାଲ, ଆଜି ଆପଣ ଟେକ୍ନିକାଲି କହିବେ, କିନ୍ତୁ ମୁଁ ପୁରା ମ୍ୟାଚ୍ ଉପରେ ଫୋକସ୍ କରୁଛି ଯେ ଟିମ୍ 11 ତ ଯାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ ଯେ ଟିମ୍ 11ରେ କିଏ ରହୁଛନ୍ତି, କିନ୍ତୁ ବିରାଟଙ୍କ ଉପରେ, ସ୍ପେଶାଲି ବିରାଟଙ୍କ ଉପରେ ଆଜି ନଜର ରହୁଛି ଫ୍ୟାନ୍ସଙ୍କର।
କାହିଁକି ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି।
ଶ୍ରୀଯୁକ୍ତ ଅଗ୍ରୱାଲ, ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଶୁଣିପାରୁଛି।
ଆଜ୍ଞା।
ତାଙ୍କର ପାର୍ଟିସିପେସନ ନିହାତି ଦରକାର ଚାମ୍ପିୟନ ଟ୍ରଫିରେ। ଯଦି ଆମେ ମନେ କରିବୁ, ଇଣ୍ଡିଆ ଭର୍ସେସ ପାକିସ୍ତାନ ମ୍ୟାଚରେ ଏଇ ବିରାଟ କୋହଲି ମ୍ୟାଚଟାକୁ ଜିତେଇଥିଲେ ସିଙ୍ଗଲ ହ୍ୟାଣ୍ଡଲି। ତେଣୁ ବିରାଟ କୋହଲି ଏଇ ଚାମ୍ପିୟନ ଟ୍ରଫି ମଧ୍ୟରେ ଏଇ ମ୍ୟାଚ ଚାମ୍ପିୟନ ପାଇଁ ଟ୍ରଫି ପାଇଁ ବି ପ୍ରସ୍ତୁତ ହଉଛନ୍ତି। ସେଠି ବିରାଟ କୋହଲି ଏଇ ମ୍ୟାଚଟା ନିଶ୍ଚୟ ଖେଳିବେ ଏଟା।
ଶ୍ରୀଯୁକ୍ତ ଅଗ୍ରୱାଲ, ବଡ଼ ପ୍ଲେୟାରଙ୍କ ଉପରେ ଫ୍ୟାନ୍ସଙ୍କର ନଜର ଥାଏ। ସେ ଫର୍ମରେ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଫ୍ୟାନ୍ସ ଏଇଆ ହିଁ ଚାହାନ୍ତି ଯେ ଆମ ଷ୍ଟାଡିୟମରେ ଖେଳନ୍ତୁ, ବିରାଟ ଖେଳନ୍ତୁ। ବିଶେଷ କରିକି ଓଡ଼ିଶା ଲୋକଙ୍କ କଥା କହିବା, ଓଡ଼ିଶା ଲୋକ ଚାହୁଁଛନ୍ତି ବିରାଟ ଖେଳନ୍ତୁ ଏବଂ ତାଙ୍କ ଖେଳ ଦେଖନ୍ତୁ। ଏବଂ ଅନେକଙ୍କର କହିବା କଥା ଯେ ରୋହିତ ଏବଂ ବିରାଟଙ୍କର ଇଏ ଶେଷ ହେଇପାରେ, ତେଣୁ କୋଉଠି ନା କୋଉଠି ଗୋଟେ ଭଲ ସ୍କୋର ଦେଖିବାକୁ ମିଳୁ। ଏବଂ ପୂର୍ବରୁ ଯଦି ଆମେ ହିଷ୍ଟ୍ରି କହିବା ଶ୍ରୀଯୁକ୍ତ ଅଗ୍ରୱାଲ, ବାରବାଟୀ ଗୋଟେ ହାଇ ସ୍କୋରିଂ ପିଚ୍ କୁହାଯାଇପାରେ।
ହଁ, ଏଇ ପର୍ଟିକୁଲାରଲି ଅବିକା ଯୋଉ ୱିକେଟଟା ଅଛି, with red soil and black soil mix କରି କରିଛନ୍ତି, ଏଇଟା ବ୍ୟାଟିଂ ଷ୍ଟେପ୍ ହବ ନିଶ୍ଚୟ। ତେଣୁ ଗୋଟେ ଭଲ ସ୍କୋର ଦେଖିବାକୁ ମିଳିବ। ଆଉ ଆପଣଙ୍କ ଯୋଉ ସେକେଣ୍ଡ ପ୍ରଶ୍ନ ଥିଲା କି ରୋହିତ ଆଣ୍ଡ ବିରାଟ କୋହଲି, ଅବଭିୟସଲି ଭାରତ ଓଡ଼ିଶାର ଯେତେ ପ୍ଲେୟାର ଅଛନ୍ତି, ଏ ମହାନ ଦିଟା କ୍ରିକେଟରକୁ ସମସ୍ତେ ଦେଖିବାକୁ ଚାହୁଁଛନ୍ତି। ଆଉ ସମସ୍ତଙ୍କ ଆଶା ମଧ୍ୟ ଅଛି କି ମେ ବି ତାଙ୍କର ଏଇଟା ଲାଷ୍ଟ ମ୍ୟାଚ ବାରବାଟୀ ଷ୍ଟାଡିୟମରେ ହେଇପାରେ। ତାଙ୍କର ଗୋଟେ ଭଲ ସ୍କୋର ଦି ଜଣଙ୍କ ବ୍ୟାଟର ଦେଖିଲେ ସବୁ ଯେତିକି ଆମର ଯୋଉ ସ୍ପେକ୍ଟେଟର ଅଛନ୍ତି, ଓଡ଼ିଶା ଲୋକମାନେ ଯୋଉ ଦେଖିବେ ମ୍ୟାଚଟାକୁ, ସମସ୍ତେ ବହୁତ ଖୁସି ହେବେ। ଆଉ ଆମେ ମଧ୍ୟ ଆଶା କରୁଛୁ କି ଯଦି ସେ ଏଇ ଦି ଜଣଙ୍କ ନିଶ୍ଚୟ ଫର୍ମରେ ଫେରି ଆସିବେ ଚାମ୍ପିୟନ ଟ୍ରଫି, ଆଇସିସି ଟ୍ରଫି ଆଗରୁ। ତ ମତେ ଲାଗୁଛି ବି, ମତେ ଫିଲ୍ ବି ହଉଛି, ଏଇ ମାଟି, ଏଇ ୱିକେଟଟା ମୋଷ୍ଟ ଲାଇକଲି ଦି ଜଣଙ୍କୁ ସୁଟ୍ କରିବ। ତେଣୁ ଆମେ ଆଶା କରୁଛୁ କି ଦି ଜଣଙ୍କ ବ୍ୟାଟରେ ନିଶ୍ଚୟ କିଛି ରନ୍ ନିଶ୍ଚୟ ଦେଖିବାକୁ ମିଳିବ।
ଓକେ, ସମସ୍ତଙ୍କର ଆଶା ରହୁଛି ବିରାଟ ରୋହିତଙ୍କ ବ୍ୟାଟ୍ରୁ ଆଜି ବର୍ଷୁ ଏବଂ ଚୌକା ଛକା ବର୍ଷୁ ଏବଂ ସେମାନଙ୍କ ପ୍ରଦର୍ଶନ ଆଜି ଭଲ ରହୁ, ଯାହାକୁ ଏନ୍ଜୟ କରିବେ ଫ୍ୟାନ୍ସ ମାନେ। ତେଣୁ ଅପେକ୍ଷା ରହିବ ମ୍ୟାଚ୍ରେ କିଭଳି ଭାବରେ ପୁରା ଟିମ୍ର ପ୍ରଦର୍ଶନ କିଭଳି ରହୁଛି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପବନ ଅଗ୍ରୱାଲ, ପୂର୍ବତନ କ୍ରିକେଟର, ଯୋଡ଼ି ହୋଇଥିଲେ।